ମୁଁ ଆସିକି ଆମ ଗାଁ ହାଇସ୍କୁଲରେ ପହଞ୍ଚିଗଲି। ଦେଖିଲେ ସ୍କୁଲ, ଏ ସ୍କୁଲ ଦେଖିଲେ ମନେ ପଡ଼ୁଛି ଏଇଟା ମୋ। ଜୟ ଜଗନ୍ନାଥ, ନମସ୍କାର। ଏଇଟା ଦେଖୁଛନ୍ତି ଗାଁ ଛକ। ଆଉ ମୁଁ ଏବେ ଆସିକି ଭୁବନେଶ୍ୱର ଓହ୍ଲେଇଲି। ଆଉ ଭୁବନେଶ୍ୱର କାହିଁକି ଯାଇଥିଲି ଦେଖନ୍ତୁ, ଏଇ ଯେଉଁ ଗଣ୍ଠିଲିଟା ଦେଖୁଛନ୍ତି ନା, ଏଇ ଗଣ୍ଠିଲି ବିଷୟରେ ମୁଁ କହିବି। ଏଇ ଗଣ୍ଠିଲିରେ କ'ଣ ଅଛି? ହଁ, ଏଇ ବହୁତ ବଡ଼ ବାବଦରେ ଏବଂ ଆପଣଙ୍କୁ ପକ୍କା ପ୍ରମାଣ ଦେବି ଏବଂ ପକ୍କା ପ୍ରମାଣ ଦେବି ଆଉ ଲିଗାଲି ପ୍ରମାଣ ଦେବି। ଚାଲନ୍ତୁ, ମୁଁ ଏଠୁ ଘରେ ପହଞ୍ଚି ଯାଉଛି। ସ୍କୁଟି ଏଇଠି ରଖିକି ଯାଇଥିଲି ବସ୍ରେ, ତ ମୁଁ ଏବେ ଗାଡ଼ି ଚଲେଇକିରି ଯିବି, ଆଉ କହିପାରିବିନି। ଘରେ ଗଲେ ଆପଣଙ୍କୁ ଦେଖେଇବି। ଆଉ ଏଇ ଯେଉଁ ଗଣ୍ଠିଲି ଦେଖିଲେ, ଏଇ ଗଣ୍ଠିଲି ଟେକି ହେଉନି। ଏଇ ଗଣ୍ଠିଲିର ରାଜ କ'ଣ, ରହସ୍ୟ କ'ଣ, ୟା ଭିତରେ ଅଛି କ'ଣ, ଆଉ ଇଏ ଏମିତି କ'ଣ ମୂଲ୍ୟବାନ ଜିନିଷ, ସତରେ ଆପଣଙ୍କୁ ଆଜି ବହୁତ ବଡ଼ ପ୍ରମାଣ ଦେବି ଆଉ ଖୁଲାସା କରିବି। ଚାଲନ୍ତୁ, ରହୁଛି, ଘରେ। ମୁଁ ଆସିକି ଆମ ଗାଁ ହାଇସ୍କୁଲରେ ପହଞ୍ଚିଗଲି। ଦେଖିଲେ ସ୍କୁଲ, ଏ ସ୍କୁଲ ଦେଖିଲେ ମନେ ପଡ଼ୁଛି ଏଇଟା ମୋ ଗାଁ। ଆଗରେ ଦେଖନ୍ତୁ ପଞ୍ଚାୟତ, ଏଇ ଯେଉଁଟା ଦେଖୁଛନ୍ତି ଏଇଟା ପଞ୍ଚାୟତ। ଏଇ ସିଧା ମୁଁ ଆଉ ଔଷଧ ଗଣ୍ଠିଲିଟା ଧରିଛି। ଏଇଟା LP school, school ନାଁ ଦେଖିଲେ ତ। ଏଇଟା ରୋଡ଼ ଦେଖନ୍ତୁ। ତ ମୁଁ ଆସିକି ଘରେ ପହଞ୍ଚିଲି, ଦେଖିଥିଲେ ତ। ଚାଲନ୍ତୁ ଦେଖେଇବି ଦମଦାର କଥା। ଆଉ ଆଜି ଗୋଟେ ବହୁତ ବଡ଼ ଖୁଲାସା, ବିଶ୍ୱାସ କରିପାରିବେନି ସେଇ କଥାଟି କହିବି। ଦେଖନ୍ତୁ, ମେଡ଼ିସିନ ଏଇ ଜରିରେ ଆସିଥିଲା। ଏଇ ଗୋଦାମ ଦେଖନ୍ତୁ ମେଡ଼ିସିନର।
ଦାମ ହଉଛି
ବଡ଼ ପାଟିରେ କହିଲେ ସିନା ହବ। ଏ ଦେଖା ଇଆଡ଼େ।
ଆରେ ଶୁଣେ, ଏଇଟା ହଉଛି 4800 ଟଙ୍କା।
ଗୋଟେ କେତେଟା ଅଛି?
ଦିଟା ଅଛି।
4800 ଗୋଟିଏ, ଦିଟା ଦେଖା।
ଆରେ ଏ ହେଇଠି ବା, ଏ ଦିଟା ଯାକ।
ଏ ଦିଟା।
ଏ ଦିଟା ଯାକ ଆସିଯିବ।
ଦେଖା, ମେଡ଼ିସିନ ଦେଖୁନୁ, ତା ପଛପଟ ଲେଖା ଦେଖା, ପଛପଟ ଲେଖା କୋଉଠି ଦେଖା ବିଲ୍ ଦେଖନ୍ତୁ, ଏଠି ଷ୍ଟାମ୍ପ ଏଇଟା ଗୋଟେ।
ମୋର ଦିଟା। ଏଇଟା 4638।
ଦେଖନ୍ତୁ। ଦେଖିଲେ, ଦିଟା ବିଲ୍ ଏଇଠି ଦେଖନ୍ତୁ, ଦେଖେଇଲୁ, ସସ୍ମିତା ଭୂୟାଁ ଲେଖା ହେଇଛି। ଦେଖନ୍ତୁ, ଡକ୍ଟର କିଏ ଦେଖୁଛନ୍ତି ଦେଖିଲେ?
ଅଶୋକ କୁମାର ପଣ୍ଡା।
ହଁ, ତ ଏବେ ଦେଖିଲେ ମେଡ଼ିସିନ କେତେ ଟଙ୍କାର, 15-16 ହଜାର ଟଙ୍କାର ମେଡ଼ିସିନ ପର ମନ୍ଥ ଯାଏ। ଏଥରକ କେତେ ମେଡ଼ିସିନ ଯାଇଛି? 26,000 ଟଙ୍କାର।
ବିଲେଇ ମାଛ।
ଭଗବାନଙ୍କ ଆଶୀର୍ବାଦ, ତେଣୁ ଦୁଃଖ ନାହିଁ, ଈଶ୍ୱର ସାଥ ଦେଇଛନ୍ତି। ହେଲା ତ ବହୁତ ହଁ, ବହୁତ ବଡ଼ ଖୁଲାସା ହେଲା।
ଭିଟାମିନଟା।
ଦେଖିଲେ, ଆପଣମାନେ ଭାବୁଥିବେ ଏତେ ଟଙ୍କାର ମେଡ଼ିସିନ କିଏ ମାସକୁ ଖାଇପାରେ? ହଁ, କିନ୍ତୁ ଏତିକି ଟଙ୍କାର ମେଡ଼ିସିନ ମୁଁ ଖାଇପାରୁଛି। ନା ହୋମିଓପାଥିକ୍ ନା ଏଲୋପାଥିକ୍, ମୁଁ ଆୟୁର୍ବେଦିକ ଖାଉଛି। ସେ ପୁଣି କେରଳରୁ ସେ ଔଷଧ ଆସୁଛି ମୋର, ଏଠୁ ସେଠୁ ନାହିଁ, କେରଳରୁ ମଗାଏ। ଅସୁବିଧା ତ ମୁଁ କହିଥିଲି ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ଟି। ଆଉ ଗୋଟିଏ କଥା ଦେଖେଇଦେବି ଆପଣଙ୍କୁ, ତ ମୁଁ ପ୍ରେସକ୍ରିପସନ୍ ବି ଦେଇଦେବି। ଅହମ୍ମଦାବାଦରେ ଡକ୍ଟରଙ୍କୁ ଦେଖା ହେଇସାରିଲି, ମେଡ଼ିସିନ ବି କିଣା ସରିଲା। ବାସ୍, କେବେ କିଛି ଦୁଃଖ ନାହିଁ, ଈଶ୍ୱର ସାଙ୍ଗରେ ଅଛନ୍ତି। ଏତିକି ସୁବିଧା ଭାଗ୍ୟ ମୋ ସାଙ୍ଗରେ ଅଛି, ଆଉ ଦୁଃଖ କ'ଣ ଆଜ୍ଞା? ସମସ୍ତଙ୍କୁ ଏଇ ଭାଗ୍ୟ ମିଳୁ।